ସୋସିଆଲ ମିଡିଆ ବ୍ୟବହାରକୁ ନେଇ ଦୃଢ଼ ପଦକ୍ଷେପ ନେଇଛି ଭାରତୀୟ ସ୍ଥଳସେନା। ସୀମାରେ ମୁତୟନ ଥିବା ଯବାନଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ସମେତ 89ଟି ଆପ୍କୁ ଅନଇନଷ୍ଟଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଫେସବୁକ୍, ଇନଷ୍ଟାଗ୍ରାମରୁ ନିଜ ଆକାଉଣ୍ଟ ମଧ୍ୟ ଡିଲିଟ୍ କରିବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 15 ସୁଦ୍ଧା ଏହି ନିୟମକୁ ପାଳନ କରିବାକୁ କୁହାଯାଇଛି। ଏହାପରେ ସମସ୍ତ କର୍ମଚାରୀଙ୍କ ଫୋନ୍ ଯାଞ୍ଚ କରାଯିବ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଇଣ୍ଡିଆନ୍ ଆର୍ମି। ସେନା ପାଇଁ ବ୍ୟାନ୍ ହୋଇଥିବା 89ଟି ଆପ୍ ମଧ୍ୟରେ ପୂର୍ବରୁ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇଥିବା 59ଟି ଚାଇନା ଆପ୍ ବି ରହିଛି। ପାକିସ୍ତାନ ଓ ଚୀନର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଦ୍ୱାରା ଭାରତୀୟ ଯବାନଙ୍କୁ ଟାର୍ଗେଟ କରାଯାଉଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନରେ ଟିଣ୍ଡର ଓ କାଉଚ୍ ସର୍ଫିଂ ଭଳି ଡେଟିଂ ଆପ୍ ଓ ଡେଲି ହଣ୍ଟ ଭଳି ନ୍ୟୁଜ୍ ଆପ୍ଲିକେସନ ମଧ୍ୟ ଅଛି। ପାକିସ୍ତାନ ଆଇଏସ୍ଆଇର ହନିଟ୍ରାପ୍ରେ ପଡ଼ି ଭାରତୀୟ ଯବାନ ସେନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବାର ଅଭିଯୋଗ ପୂର୍ବରୁ ଆସିଛି। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ନିଜ ରହଣି ସ୍ଥଳର ଫଟୋ ପୋଷ୍ଟ କରି ଅନେକ ଯବାନ କୋର୍ଟ ମାର୍ଶଲ ବି ହୋଇଛନ୍ତି। ତେଣୁ ଜାତୀୟ ନିରାପତ୍ତା ଦୃଷ୍ଟିରୁ ଏଭଳି ପଦକ୍ଷେପକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।